ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଠୁ ନିରୁଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ଠାନେ ଥିଲା ସମଲେଶ୍ୱରୀ ବିହାର ମା ସମଲେଶ୍ୱରୀ +2 ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କଲେଜର ଆଘର ପଢ଼ା ଟୁକେଲ ପିଲାମାନଙ୍କୁ ବିଦାୟକାଳୀନ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପହେଲା ମା ସମଲେଇ ଆରୁ ଫାର୍ମାସିଷ୍ଟ କଲେଜର ମୂର୍ଦ୍ଧନୀ ଦେବଦୁରାନ ରାଜୀବ ଲୋଚନ ହୋତାଙ୍କର ଫଟୋନ ଦୀପ ଜାଲି ଫୁଲମାଲ ପିନ୍ଧେଇ କରି ସଭା ମୂଲ କରାଯାଇଥିଲା। ପ୍ରିନ୍ସିପାଲ ସନ୍ତୋଷ କୁମାର ମିଶ୍ର ସଭାର ମଙ୍ଗ ଧରିଥିବାର ବେଲକେ ଟିପିସି ମଙ୍ଗୁଆଲ ହିମାଂଶୁ ଶେଖର ମୋହନ ମୁଖିଆ କୁନୁଆ, ମୁଖିଆ କହକା ଭାବେ ଟିପିସି ପ୍ରିନ୍ସିପାଲ ଅନ୍ନବାଦିତ୍ୟ ମହାନ୍ତି, ସମ୍ମାନିତ କୁନୁଆ ଭାବେ ନାଟ୍ୟଶ୍ରୀ ସରୋଜ ମେହେର, ଏମ୍ଏସ୍ଏସ୍ସି ମଙ୍ଗୁଆଲ ନାରାୟଣ ପ୍ରଧାନ ଆରୁ ସଚିବ ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇକରି ତୁମେମାନେ କଲେଜନ ବିଦାୟ ନେଇଛ ସଦେ, ହେଲେ ଆମର ହୁରୁଦନୁ ନୁହେସେ, ଏନ୍ତା ମନୁଷ୍ପନିଆ ପାଠ ପଢ଼ ଯେ ନିଜର ବାହିର ଟେକ୍ ରଖ ବୋଲି କହିଛନ୍। ସ୍ୱାଗତ ଚିହ୍ନାର ଆରୁ ମଚାକେ ଡାକିଛନ୍ ଡୁଲାମଣି ମହାନନ୍ଦ। ପହେଲା ସଙ୍ଗୀତ ଟୁକେଲମାନେ ଗାଇଥିବାର ବେଲକେ ସେ ସଙ୍ଗୀତ ଗାଇଛନ୍ ବଶିଷ୍ଠ ବନ୍ଦକୀ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ, ନାଚି, ବାଦ୍ୟ ଆର୍ ସନ୍ତୋଷ ମିଶ୍ରଙ୍କର ଲେଖା ଆରୁ ଡୋଲାମଣି ମହାନନ୍ଦଙ୍କର ବାଟଦେଖା ଅନୁସାରେ ଛୁଆ ନାଟକ ଆକାଶ ଫୁଲ ହୋଇଥିଲା। ପାଠ କରିଛନ୍ ଲିପିରାଣୀ, ପ୍ରୀତି, ଶ୍ରାବଣୀ, ଅପର୍ଣ୍ଣା, ନନ୍ଦିନୀ, ସୀତା, ଶୁଭ୍ରାଙ୍ଗୀ ଆରୁ ତୁଳସୀ। ଶେଷେ ପଢ଼ା ଟୁକେଲ ମନସ୍ୱୀ ମହାନ୍ତି ସମକୁ ଧନ୍ୟ ଧନ୍ୟ ଜଣାଇଥିବାର ବେଲକେ କଲେଜର ଷ୍ଟାଫ୍ ସବୁ ସହଯୋଗ କରିଛନ୍ ଇ କାର୍ଯ୍ୟକ୍ରମକେ।
ଏହାର ଛାତ୍ରୀମାନେ ଏକ ସୁନ୍ଦର welcome ସଙ୍ଗୀତ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ, ସେହି ସଙ୍ଗୀତକୁ ମନ ଭରି ଉପଭୋଗ କରିବା।
ରହିବ, କାରଣ ଆଜି ଗୋଟେ ଏମିତି ଦିନ, ଯୋଉ ଦିନ ଆମେ ସମାଜକୁ ଆମର ଅନେକ ଗୁଡ଼ିଏ ତାରକା ଆମେ ଆଜି ପ୍ରେରଣା ଦେଉ। ଆଜି ସେମାନଙ୍କର ଶେଷ ଦିନ। ଆଜି ଏହି ବିଦାୟକାଳୀନ ସମ୍ବନ୍ଧ
ଠିକ୍ ଛାତ୍ରଛାତ୍ରୀମାନଙ୍କୁ ଯେ ଆମେ ଫେୟାରୱେଲ୍ ନା ଭାବୁ ଆମେ, ଯେହେତୁ ଫେୟାରୱେଲ୍ଟା ହେଉଛି ଶିକ୍ଷା ଲାଗି ଫେୟାରୱେଲ୍, କିନ୍ତୁ ସବୁବେଳେ ଆମେ ସ୍ୱାଗତ କରୁଛୁ ଛାତ୍ରଛାତ୍ରୀମାନଙ୍କୁ କି ଆମର ଯେନ୍ମାନେ ଆଜି +2 ଏକ୍ଜାମ୍ ଦେବେ, ତାଙ୍କ ଲାଗି ଆମେ ଆତ୍ମା ବି ଫେୟାରୱେଲ୍ ନାଇଁ, ସବୁବେଳେ ତାଙ୍କୁ welcome କରୁ। ଯେହେତୁ ଆଜିକା ଲାଗି ଆମେ
ସେତେବେଳେ ଯେତେବେଳେ ମଣିଷର ଶେଷ ଅବସ୍ଥା ହୋଇଯାଏ। କିନ୍ତୁ ଏ ବିଦାୟକାଳୀନ ସମ୍ବର୍ଦ୍ଧନା ଆଉ ଏକ ସମ୍ବର୍ଦ୍ଧନା। ଆପଣମାନେ କେତେବେଳେ ବିଦାୟକାଳୀନ ସମ୍ବର୍ଦ୍ଧନା ବୋଲିକି ଭାବିବେ ନାହିଁ। ଆପଣମାନେ, ଆମେ ଏଇଠି ଆପଣଙ୍କୁ ଆଜି ଛାତ୍ର ରୂପରେ ଦେଖୁଛୁ, କିଏ ଛାତ୍ରୀ ତ କିଏ ଛାତ୍ର। ସବୁଦିନେ ଏଇ କଥା ଆଗାମୀ ଦିନେ ଇତିହାସ ବନିକି ରହିବ, କାହିଁକି ନା କାଲି
Is the end of our student life, but never end of our relationship, as expressed by our honorable guest, Himanshu Mohan sir, Saroj sir, and
ଗୋଟେ ଦେବା ଲାଗି ନୁହେଁ, ସେ ଏଇଟା ଗୋଟେ ଗଠବନ୍ଧନ କରାହେଉଛି ଯେ ଆମର ପିଲାମାନେ ଆମକୁ ସବୁଦିନ ସୋର ରଖିବେ। ଏବଂ ଆଜି ଗୋଟେ ଅସ୍ପିସିୟସ୍ ଡେରେ ମୁଇଁ ସମସ୍ତଙ୍କୁ ବ୍ଲେସିଂ କରୁଛେଁ ଯେ ସବୁ ପିଲାମାନେ ଆମର କଲେଜର ବଢ଼ିଆ ରେଜଲ୍ଟ କରିବେ, ମା ସମଲେଶ୍ୱରୀଙ୍କ ଠାରେ ମୁଇଁ ପ୍ରାର୍ଥନା କରୁଛେଁ। ମୋର୍ ସାଙ୍ଗେ ସାଙ୍ଗେ ତମେ ନିଜେ ଟିକେ।
Thank you all the first year students, and you are observing the energy and vigor of the students in making the occasion a much success.
ଏଇ ଯେଉଁ ବିଦାୟର ମୁହୂର୍ତ୍ତ, ଏଇ ବିଦାୟର ମୁହୂର୍ତ୍ତକୁ ଆମେ ଭାବୁ ଏଇଟା ହେଉଛି ଅତି ଦୁଃଖଦ ମୁହୂର୍ତ୍ତ।
କିନ୍ତୁ ମୁଁ ମନେ ଭାବେ ଯେ ଏଇ ବିଦାୟ ମୁହୂର୍ତ୍ତ ଠାରୁ ଆଉ ପବିତ୍ରତମ ମୁହୂର୍ତ୍ତ ବୋଧହୁଏ ଜଗତରେ ନାହିଁ।
We making, and here the principals are also giving the good advices and suggestions, and what a motion or emotion is creating by the Sachin sir, never I heartily thanks. So what the emotion behind between the year.
And my respected teachers. As I have said earlier, it is a really tough job to bid adieu to the most lovable people with whom we spent almost a year. We have become a family while we are away from our
ପ୍ରଭୁ ପାଦ ତଳେ ତାଙ୍କ ଶୁଭ ନାସେ, ଶୁଭ ନାସେ। ଦିନ ପରେ ଆସି ରଖିଥିବି, ଆସିଛି ବିଦାୟ ବେଳ ଆଜି ସେମିତି, ଆସିଛି ବିଦାୟ ବେଳ ଆଜି ସେମିତି।
ମୁଁ କଣ ଆଣିଛି ଦେଖୁଛ? ଏତେ ଗୁଡ଼ାଏ ଟଙ୍କା ତୁମେ କୋଉଠୁ ଆଣିଲ? ତମେ ଚୋରି କରିନାହ ତ? ମୁଁ କାହିଁ ଚୋରି କରିବି? ଆମ ସେଇ ରାସ୍ତା ପାଖ ଜମିଟା ମୁଁ ବିକି ଦେଇଛି। ମୋ ପୁଅ ଝିଅ ପାଠ ପଢ଼ିବେ, ଆମ କୁନିର ବାହାଘର ହବ। ଆରେ ଛାଡ଼ ସେ କୁନିର କଥା। ଝିଅ ସମସ୍ତେ ସମାନ। ହେଲା, ଏଇ ନିଅ, ମୁଁ ଆସୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।